ରେଶମ ଶିଳ୍ପରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ବିଶ୍ୱ ଦରବାରରେ ପହଞ୍ଚିବ କେନ୍ଦୁଝରର ରେଶମ ସାମଗ୍ରୀ। 1970 ମସିହାରୁ କେନ୍ଦୁଝରର ରେଶମ ଶିଳ୍ପ କିଭଳି ଏକ ବ୍ୟବସାୟର ମାଧ୍ୟମ ହୋଇପାରିବ ସେ ଚେଷ୍ଟା କରାଯାଉଥିବା ବେଳେ ବର୍ତ୍ତମାନ ତାହା ପୂରଣ ହୋଇଛି। ଇ କମର୍ସ ସାଇଟ୍ ଫ୍ଲିପକାର୍ଟ ଜରିଆରେ ବିଶ୍ୱ ଦରବାରରେ ବର୍ତ୍ତମାନ ପହଞ୍ଚିବ କେନ୍ଦୁଝର ହରିଚନ୍ଦନପୁରରେ ଥିବା ଭଗାମୁଣ୍ଡା ସିଲ୍କ ପାର୍କର ସାମଗ୍ରୀ। ଏନେଇ ଫ୍ଲିପକାର୍ଟ ସହ ରାଜ୍ୟ ସରକାରଙ୍କ ରେଶମ ବୋର୍ଡ ଚୁକ୍ତିନାମା ସ୍ୱାକ୍ଷର କରିଛି। ତେବେ କେନ୍ଦୁଝରର ଏହି ରେଶମ ସାମଗ୍ରୀଗୁଡ଼ିକୁ ହାତରେ କିପରି ତିଆରି କରୁଛନ୍ତି ସ୍ଥାନୀୟ ବାସିନ୍ଦା, ଦେଖନ୍ତୁ ଏହି ରିପୋର୍ଟ।
ରେଶମ ବା ଟସର ଶିଳ୍ପ ଏବେ କେନ୍ଦୁଝରର ହରିଚନ୍ଦନପୁର, ବାଂଶପାଳ, ତେଲକୋଇ ଏବଂ ଘଟଗାଁ ବ୍ଲକରେ ଘରେ ଘରେ ପରିଚିତ। ବହୁ ବର୍ଷ ପୂର୍ବେ ପାହାଡ଼ ଜଙ୍ଗଲରେ ରହୁଥିବା ଲୋକମାନେ ପ୍ରାକୃତିକ ଉପାୟରେ ଉତ୍ପାଦିତ ହେଉଥିବା ରେଶମ ଫଳକୁ ଟସର କୋଷା କରି ବେପାରୀଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଥିଲେ। କିନ୍ତୁ କେନ୍ଦୁଝରର ଏହି ତିନୋଟି ବ୍ଲକରେ ରେଶମ ଚାଷ ପାଇଁ ଉପଯୁକ୍ତ ପାଣିପାଗ ଥିବାରୁ ସରକାରଙ୍କ ରେଶମ ବୋର୍ଡ ଏଠାରେ ବ୍ୟବସାୟିକ ଚାଷ ପାଇଁ ଆଦିବାସୀ ଜନଜାତିଙ୍କୁ ସହାୟତା ପ୍ରଦାନ କରିଲା। ଆଉ ଧୀରେ ଧୀରେ ଏହି ଚାଷ କାୟା ବିସ୍ତାର କରି ଚାଲିଲା। ରେଶମ ଚାଷ ବଢ଼ିବାରୁ ରେଶମ ସାମଗ୍ରୀ ଉତ୍ପାଦନ ପାଇଁ ହରିଚନ୍ଦନପୁର ଭଗାମୁଣ୍ଡାରେ 2015 ମସିହାରେ ସ୍ଥାପିତ ହେଲା ସିଲ୍କ ପାର୍କ। ସେହିଦିନଠାରୁ ଚାଷୀ ଏବଂ ଚାଷୀ ପରିବାରର ସଦସ୍ୟ ଟସର ଫଳରୁ କିପରି ବିଭିନ୍ନ କିସମର କପଡ଼ା, ଚାଦର, ବେଡସିଟ୍, ଶାଢ଼ୀ ତିଆରି କରାଯିବ ସେ ନେଇ ବୈଷୟିକ ତାଲିମ ନେବା ପରେ ଏହାର ଉତ୍ପାଦନ କରୁଛନ୍ତି। ଏମାନଙ୍କ ଉତ୍ପାଦିତ ସାମଗ୍ରୀ କେନ୍ଦୁଝରର ସ୍ଥାନୀୟ ବଜାର ସହ ସରକାରୀ ସ୍ତରରେ ରାଜ୍ୟର ବିଭିନ୍ନ ମେଳା ଓ ପ୍ରଦର୍ଶନୀରେ ମଧ୍ୟ ବେଶ୍ ଭଲ ଆୟ କରେ। ଏବେ ଏହାର ଅଧିକ ପ୍ରଚାର ପ୍ରସାର ପାଇଁ ରେଶମ ବୋର୍ଡ ଫ୍ଲିପକାର୍ଟ ସହିତ ଅନୁବନ୍ଧିତ ହୋଇଛି। ଫଳରେ ଏଠାରେ କାମ କରୁଥିବା କାରିଗରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି।
ଶାଢ଼ୀ, ଚଦର, ସେ ଆଗରୁ ସେ ଧୋତି ଯୋଡ଼, ଏଗୁଡ଼ା ସବୁ ଯେଉଁ ପ୍ରଡ଼କ୍ସନ୍ କରୁଥିଲୁ, ସେଗୁଡ଼ା ଆମର ଏଇ କେଉଁଝର ଆଉ ଭୁବନେଶ୍ୱର ଭିତରେ ଆମର ସେଲିଂ ହେଉଥିଲା। ଆଉ ଏବେ ଯେଉଁ ଆମେ ଶୁଣିବାକୁ ପାଉଛୁ କି ବାହାରେ ଆମର ଯେଉଁ ପ୍ରଡ଼କ୍ସନ୍ ଜିନିଷ ସବୁ ବାହାରକୁ ବିକ୍ରି ହେବା ପାଇଁ ଯିବ, ସେଥିପାଇଁ ଆମେ ବହୁତ ଖୁସି ଲାଗୁଛି।
ଆଗରେ ହେଉଛି ଏଇଠି ହିଁ ବିକ୍ରି ହେଉଥିଲା, ଏଇ ପାଖ ପାଖ ଅଞ୍ଚଳରେ ବିକ୍ରି ହେଉଥିଲା। ଏବେ ବାହାରକୁ ଆମ ଜିନିଷ, ଆମେ ନିଜ ହାତ ତିଆରି ଜିନିଷ ବାହାରକୁ ଯିବ, ସେଥିପାଇଁ ଖୁସି ଲାଗୁଛି।
ବହୁତ ଖୁସି ଆଉ ଆମେ ଗର୍ବିତ ବି, ଆଉ ସରକାରଙ୍କୁ ବି ଧନ୍ୟବାଦ ଦେଉଛି କି ଆମ ପ୍ରଡ଼କ୍ଟ ନେଇକି ମାନେ କୋଣ ଅନୁକୋଣରେ ପହଞ୍ଚୁଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି।
ଇ କମର୍ସ ପ୍ଲାଟଫର୍ମ ଫ୍ଲିପକାର୍ଟ ସହ ଅନୁବନ୍ଧିତ ପରେ ଏବେ ସୁଦ୍ଧା 16ଟି ସାମଗ୍ରୀକୁ ଏହି ବଜାରରେ ଛଡ଼ାଯିବାକୁ ଉଦ୍ୟମ କରାଯାଉଥିବା ଶାଖା ପରିଚାଳକ କହିଛନ୍ତି। ଟ୍ରାଏଲ୍ ପାଇଁ କେବଳ ଗୋଟିଏ ଶାଢ଼ୀ ହରିୟାଣାର ଜଣେ ବ୍ୟକ୍ତିଙ୍କୁ ପଠାଯାଇଛି। ଏପରି ଏକ ଅନ୍ତର୍ଜାତୀୟ ବଜାରରେ ପ୍ରବେଶ ପରେ ବିକ୍ରି ବଢ଼ିବାର ସମ୍ଭାବନା ରହିଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଏହି ସାମଗ୍ରୀ କିଣିବାକୁ ଦୂର ଦୂରାନ୍ତରରୁ ଆସୁଥିବା ଲୋକ ମଧ୍ୟ ଅନଲାଇନରେ ସାମଗ୍ରୀର ଉପଲବ୍ଧିକୁ ସ୍ୱାଗତ କରିବା ସହ ଘରେ ବସି ଏହା ମିଳିପାରିବ ବୋଲି କହିଛନ୍ତି।
ବିଭିନ୍ନ ମେଳା ଏବଂ ଲୋକାଲ ମାର୍କେଟରେ ବିକ୍ରି ହେଉଥିଲା, କିନ୍ତୁ କୋଭିଡ଼ ସ୍ଥିତି ପାଇଁ ମାର୍କେଟିଂରେ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଫ୍ଲିପକାର୍ଟ ଭଳିଆ ଅନ୍ତର୍ଜାତୀୟ ସଂସ୍ଥାକୁ ଆମେ ଅନୁବନ୍ଧିତ ହେଇଛୁ। ଟସର ବସ୍ତ୍ରକୁ ବିଶ୍ୱର ବିଭିନ୍ନ ସ୍ଥାନରେ ପହଞ୍ଚାଇବାର ଉଦ୍ୟମ ସମସ୍ତଙ୍କୁ ଖୁସି କରିଛି।
ଏଇଟା ଭଲ, ଏଇଟା ତ ମୁଁ ଶୁଣିକି ବହୁତ ଖୁସି ହେଲି କି ଏଇଟା ଫ୍ଲିପକାର୍ଟରେ ମିଳିବ। ଯେହେତୁ ଆମେ ଗାଡ଼ି ନେଇକି ଆସିବାକୁ ପଡ଼ୁଥିଲା, ଏବେ ଯାଉ ଫ୍ଲିପକାର୍ଟରେ ମିଳିଲେ will be very much interested to buy from Flipkart also.
ଭଗାମୁଣ୍ଡାରେ ଥିବା ସିଲ୍କ ପାର୍କର ସାମଗ୍ରୀ ଫ୍ଲିପକାର୍ଟ ସହ ଅନୁବନ୍ଧିତ ହେଲା ପରେ ଏହାର ସାମଗ୍ରୀ ଏବେ ସାରା ବିଶ୍ୱର ବଜାରରେ ମିଳିବାର ସୁଯୋଗ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଏ ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ଟସର ଚାଷୀମାନଙ୍କର ରୋଜଗାର କ୍ଷମତା ବଢ଼ାଇବା ସହ ସେମାନଙ୍କର ମନରେ ଆଣିଦେଇଛି ଏକ ଅପୂର୍ବ ଆନନ୍ଦ। କେନ୍ଦୁଝର ଭଗାମୁଣ୍ଡା ସିଲ୍କ ପାର୍କରୁ ହରିଚନ୍ଦନପୁରର ଶ୍ରୀନିବାସ ପାଇକଙ୍କ ସହିତ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।